Hello everyone, welcome back to Mister Sunil Gyan YouTube channel. ତ ଆମେ କ୍ଲାସ୍ 10ର ଜେନେରାଲ ସାଇନ୍ସ ବିଜ୍ଞାନର ଅବଜେକ୍ଟିଭ ପ୍ରଶ୍ନପତ୍ର ଡିସ୍କସନ୍ କର୍ମା। ତ ପିଲାମାନେ, ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କର, ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ବହୁତ ମାତ୍ରାରେ ସେୟାର କର ଯେ ତୁମର ସାଙ୍ଗମାନେ ବି ଜାଣିପାରିବେ। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛେ, ଉତ୍ତଳ ଲେନ୍ସରେ ବସ୍ତୁର ସ୍ଥିତି ଫୋକସ୍ ଓ ଆଲୋକ କେନ୍ଦ୍ର ମଧ୍ୟରେ ରହିଲେ ପ୍ରତିବିମ୍ବର ପ୍ରକୃତି କିପରି ହେବ? ତ ଆମର ଆନ୍ସର୍ ହେବା ବି, ଆଭାସୀ ଓ ସଳଖ। ତାପରେ ଦେଖ 2 ନମ୍ବର, ଧଳା ଆଲୋକ ବାୟୁରୁ ଏକ ଗ୍ଲାସ୍ ପ୍ରିଜିମ୍ରେ ପ୍ରବେଶ କଲେ କେଉଁ ବର୍ଣ୍ଣର ଆଲୋକ ଖୁବ୍ କମ୍ ବଙ୍କାଇଥାଏ? ତ ଆମର ଆନ୍ସର୍ ହେଇଯିବା ଏ, ଲାଲ। ତାପରେ ଦେଖ 3 ନମ୍ବର, ଚକ୍ଷୁର ସ୍ୱଚ୍ଛପଟଲର ପଛରେ ଥିବା କଲା ମାଂସାଳ ବସ୍ତୁକୁ କ'ଣ କୁହାଯାଏ? ତୁମର ଆନ୍ସର୍ ହେବା ସି, କନୀନିକା। ତାପରେ ଦେଖ 4 ନମ୍ବର, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କୁହାଯାଏ? ତୁମର ଆନ୍ସର୍ ହେବା ସି, ଦ୍ୱାରକ। ତାପରେ ଦେଖ 5 ନମ୍ବର, 1 ଏମ୍ପିୟର କେତେ ମାଇକ୍ରୋ ଏମ୍ପିୟର ସହ ସମାନ? ତୁମର ଆନ୍ସର୍ ହେବା ଡି, 10 to the power 6। ତାପରେ ଦେଖ 6 ନମ୍ବର, କେଉଁଟି ଯଥାକ୍ରମେ ବୈଦ୍ୟୁତିକ ପ୍ରତିରୋଧ ଓ ବିଦ୍ୟୁତ ସ୍ରୋତର ଏକକ ଅଟେ? ତୁମର ଆନ୍ସର୍ ହେବା ଡି, ଓମ୍ ଓ ଏମ୍ପିୟର। ତାପରେ ଦେଖ 7 ନମ୍ବର, ଆଲୋକର କେଉଁ ଗୁଣ ଯୋଗୁଁ ଆକାଶର ବର୍ଣ୍ଣ ନୀଳ ଦେଖାଯାଏ? ତୁମର ଆନ୍ସର୍ ହେବା ସି, ବିଚ୍ଛୁରଣ। ତାପରେ ଦେଖ 8 ନମ୍ବର, ବିଦ୍ୟୁତ ବହନ କରୁଥିବା ସୋଲେନଏଡର ମଧ୍ୟଭାଗରେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ କିପରି ହୁଏ? ତ ଆମର ଆନ୍ସର୍ ହେବା ଏ, ଅକ୍ଷ ସହ ସମାନ୍ତରାଳ। ତାପରେ ଦେଖ 9 ନମ୍ବର, କେଉଁଟି ବିଦ୍ୟୁତ ବଲ୍ବର ସଂକେତ? ତୁମର ଆନ୍ସର୍ ହେବା ସି। ତାପରେ ଦେଖ 10 ନମ୍ବର, କେଉଁଟି ଲେନ୍ସର ସୂତ୍ର ଅଟେ? ତୁମର ଆନ୍ସର୍ ହେବା ବି, 1 by V minus 1 by U equal to 1 by F। ତାପରେ ଦେଖ 11 ନମ୍ବର, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ଆମର ଆନ୍ସର୍ ହେବା ସି, ପରସ୍ପରକୁ କଦାପି ଛେଦ କରନ୍ତି ନାହିଁ। ତାପରେ ଦେଖ 12 ନମ୍ବର, 12 ନମ୍ବରଟା ଭୁଲ ଅଛି, ଏଇଟା ଇଥି ଗ୍ରେସ୍ ମାର୍କ ମିଲବା। ତାପରେ ଦେଖ 13 ନମ୍ବର, ଲଘୁପତନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କିପରି ରହେ? ତମର ଆନ୍ସର୍ ହେବା ବି, ବଢ଼ିଯାଏ। ତ ପିଲାମାନେ, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର, ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ବହୁତ ମାତ୍ରାରେ ସେୟାର କର ଯେ ତୁମର ସାଙ୍ଗମାନେ ବି ଜାଣିପାରିବେ। ତାପରେ ଦେଖ 14 ନମ୍ବର, କେଉଁ ଚିତ୍ରଟି ପ୍ରିଜିମ୍ରେ ଆଲୋକର ବିଚ୍ୟୁତିକୁ ସୂଚାଏ? ତୁମର ଆନ୍ସର୍ ହେବା ବି। ତାପରେ ଦେଖ 15 ନମ୍ବର, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଲି ନିୟମ ଅନୁସାରେ ବୃଦ୍ଧାଙ୍ଗୁଲି କାହାର ଦିଗକୁ ସୂଚାଏ? ତୁମର ଆନ୍ସର୍ ହେବା ଡି, ବିଦ୍ୟୁତ ସ୍ରୋତ। ତାପରେ ଦେଖ 16 ନମ୍ବର, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ କେଉଁଟି ରହିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ? ତୁମର ଆନ୍ସର୍ ହେବା ଏ। ତ ଆମର ଆନ୍ସର୍ ହେବା ଏ, ଦର୍ପଣର ବକ୍ରତା କେନ୍ଦ୍ରଠାରେ। ତାପରେ ଦେଖ 17 ନମ୍ବର, ନିମ୍ନୋକ୍ତ କେଉଁ ଦର୍ପଣ ପାଇଁ ପ୍ରତିଫଳନ ନିୟମ ଗୁଡ଼ିକ ପ୍ରଯୁଜ୍ୟ? ତୁମର ଆନ୍ସର୍ ହେବା ଡି, ଉପରୋକ୍ତ ସମସ୍ତ ଦର୍ପଣ। ତାପରେ ଦେଖ 18 ନମ୍ବର, 1 କିଲୋୱାଟ୍ ଘଣ୍ଟା କେତେ ଜୁଲ୍ ସହ ସମାନ? ତୁମର ଆନ୍ସର୍ ହେବା ବି, 3.6 into 10 to the power 6 joule। ତାପରେ ଦେଖ 19 ନମ୍ବର, ଖଣ୍ଡିଏ ତାରରେ 0.5 ଏମିଟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପାଇଁ ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ ହେବ? ତୁମର ଆନ୍ସର୍ ହେବା ବି। ତାପରେ ଦେଖ 20 ନମ୍ବର, ବିଦ୍ୟୁତ ସ୍ରୋତ ଉତ୍ପାଦନ ପାଇଁ ବ୍ୟବହୃତ ଉପକରଣକୁ କ'ଣ କୁହାଯାଏ? ତୁମର ଆନ୍ସର୍ ହେବା ସି, ଜେନେରେଟର। ତାପରେ ଦେଖ 21 ନମ୍ବର, କେତୋଟି ପ୍ରତିରୋଧକ ଆବଶ୍ୟକ ବୋଲି କହିଛେ। ତ ଆମର ଆନ୍ସର୍ ହେବା ସି, ତିନିଟି। ତାପରେ ଦେଖ 22 ନମ୍ବର, ଏକ ବିଦ୍ୟୁତିକ ଚୁମ୍ବକର କୋର୍ ପାଇଁ ସବୁଠାରୁ ଉପଯୁକ୍ତ ପଦାର୍ଥ କେଉଁଟି? ତୁମର ଆନ୍ସର୍ ହେବା ବି, ନରମ ଲୁହା। ତାପରେ ଦେଖ 23 ନମ୍ବର, ଚକ୍ଷୁ ଲେନ୍ସ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି କିପରି ହୁଏ? ତୁମର ଆନ୍ସର୍ ହେବା ଡି, ବାସ୍ତବ ଓ ଓଲଟା। ତାପରେ ଦେଖ 24 ନମ୍ବର, କେଉଁଟି ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ଦାୟୀ? ତୁମର ଆନ୍ସର୍ ହେବା ସି, ସିଲିଆରୀ ମାଂସପେଶୀ। ତାପରେ ଦେଖ 25 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୋଲ୍ଟେଜକୁ ସୂଚାଏ? ତୁମର ଆନ୍ସର୍ ହେବା ଏ, W by IT। ତ ପିଲାମାନେ, ମୁଇଁ ଭୌତିକ ବିଜ୍ଞାନର 25ଟା ଏମ୍ସିକ୍ୟୁର ଆନ୍ସର୍ କହିଦେଲି। ତାରପରେ ପରେ ଜୀବ ବିଜ୍ଞାନର 25ଟା ଏମ୍ସିକ୍ୟୁର ଆନ୍ସର୍ କି କହେମି। ତ ପିଲାମାନେ, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର, ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ବହୁତ ମାତ୍ରାରେ ସେୟାର କର ଯେ ତୁମର ସାଙ୍ଗମାନେ ବି ଜାଣିପାରିବେ। Thanks for watching my video.